ଲେଡି କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଆସୁଛି ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ। ଦୁଇ ଗିରଫ। ଜମି କିଣିବା ପାଇଁ 13 ଲକ୍ଷ ଟଙ୍କା ଶୁଭମିତ୍ରାଙ୍କଠାରୁ ନେଇଥିଲେ ଅଭିଯୁକ୍ତ ଦୀପକ ରାଉତ। 2024ରେ ଶୁଭମିତ୍ରାଙ୍କୁ କରିଥିଲା ବିବାହ। ରାଜଧାନୀରେ ମାରି ଘଟଗାଁ ଜଙ୍ଗଲରେ ପୋତିଥିବା ସ୍ୱୀକାର। ଋଣ କରିଦେବା ନାଁରେ 70 ଲକ୍ଷରୁ ଅଧିକ ଟଙ୍କାର ଠକେଇ। ଜଗତସିଂହପୁର ବାଲିକୁଦାରେ ଦୁଇ ମହିଳା ଗିରଫ। ଠକେଇର ଶିକାର ମହିଳାମାନେ ବାଲିକୁଦା ଥାନାରେ ଦେଲେ ଏତଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ରାଉରକେଲା ସ୍ୱତନ୍ତ୍ର କାରାଗାରରୁ କଏଦୀ ଫେରାର। ଜେଲ୍ ପରିସରରେ ଥିବା ଟାୱାର ସାହାଯ୍ୟରେ ପାଚେରୀ ଡେଇଁ ଚମ୍ପଟ ମାରିଛି ବିଚାରାଧୀନ ବନ୍ଦୀ ସୁରେଶ ବାର୍ଲା। ଖୋଜୁଛନ୍ତି ପୋଲିସ ଓ ଜେଲ୍ କର୍ମଚାରୀ। କାଲିଠୁ ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ବିଧାନସଭା। ମୁତୟନ ହେବେ ସଶସ୍ତ୍ର ବ୍ଲାକ୍ କମାଣ୍ଡୋ। ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜିଙ୍କ ସହ କମିଶନର। ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ। ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। 75 ଲକ୍ଷ ବୃକ୍ଷରୋପଣ କରି ମୋଦିଙ୍କୁ ଉପହାର ଦେଉଛି ଓଡ଼ିଶା।